ଶାଢୀ ତ କାହିଁ ମତେ ଦେଇନଥିଲୁ? କେହି ଶାଢୀ ଦଉଛୁ?
ହଉ, ଥାଉ। ସମୟ ସମୟର କଥା, ସେଥିରେ କହିବାର କ'ଣ ଅଛି? କିଛି ନାହିଁ, ସବୁ ଠିକ ଅଛି।
ମତେ ଶାଢୀ ଦେଇକି ବିଦାୟ ଜଣାଉଛି।
ହଉ, ହଁ।
ଖୁସିରେ ଆଣିଲି ତୋ ପାଇଁ। ଏତେ ଥର ଆଇଛି, ତୁ ମତେ ଲୁଗା ଦେଇଛୁ ନା ନାଇଁ? ମୁଁ ତୋତେ ଖଣ୍ଡେ ଦେଲେ।
ତୋ ଘରକୁ ଡାକିଦେଲୁନି?
ମୁଁ ବା ଘର କରିନି, ମୋ ଘର କରିନି, କାହାକୁ ଡାକିବି ତୋତେ ଗୋଟେ?
ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ପାଖରୁ ତ ଘରକୁ ଜଣେ ପରେ ଜଣେ କୁଣିଆ ଚାଲିଛନ୍ତି। ଆଉ କଣ କରିବା, ତାଙ୍କର ସବୁ ଭଲ ପାଇବା, ଏତେ ଦିନର ସମ୍ପର୍କ ସବୁ ପୁରୁଣା। ଆମର ସବୁ ପୁରୁଣା ଟେଣ୍ଟ କର୍ମଚାରୀ ଭାଇ ଜଣେ, ତାଙ୍କ ଘରକୁ ମୁଁ ଯାଇଛି। ସିଏ ବି କହିଲେ, ନା ଭାଇ, ମୁଁ ଯିବି ତମ ଘରକୁ। 3 ଦିନ ହେଲାଣି ଲୋକଙ୍କର ଆଗମନ ଚାଲିଛି, ଜଣେ ପରେ ଜଣେ, ଜଣେ ପରେ ଜଣେ ଚାଲିଛନ୍ତି। ମୁଁ ଶୁକ୍ରବାର ଦିନ ଗୋଟେ ଆୟୋଜନ କରିଛି ନା କଣ ଭାଇ? ତେଣୁ ଆୟୋଜନ ନ କରିଥିଲେ ବି ଇଏ ଭାଇ 2 ମାସ ଆଗରୁ, ମୁଁ ଯିବି ଘରକୁ, ଯାହା ବି ହେଲେ ଘରେ ଯାଇ ପହଞ୍ଚିବି। ଆଉ ଟେଣ୍ଟ ସମସ୍ତେ ବି କହିଲେ, ନା ଭାଇ, ଆମେ ଘରକୁ ଯିବୁ। ଡ୍ୟାନ୍ସ ପିଲା କହିଲେ, ଭାଇ, ଆମେ ଘରକୁ ଯିବୁ। ମାନେ ଯିବ, ଆଉ କଣ ପାର୍ଟି ଛାଡୁଛି ବୋଲି ଆଉ କଣ ଏଇଟା ଗୋଟେ କଥା? ତେଣୁ ଭାଇ କାଲି ତ ଶୁକ୍ରବାର, ଭାଇ ଗୋଟେ ଦିନ ଆଗରୁ ଆସିଛନ୍ତି। କହିଲେ, ମୁଁ ଟିକେ ଯିବି ରତିବାବୁ, କଥା ହେବି ଟିକେ, ବସିକି ଦୁଃଖ ସୁଖ ହବା ଟିକେ ଆସିବା। ଆଉ ତେଣୁ ଭାଇ ଆସିକି ବସିଥିଲେ, ଦୁଃଖ ସୁଖ ହଉଥିଲେ। ମୁଁ କହିଲି, ଭାଇ, ଆଉ କ'ଣ କରିବା, ଚାଲ ଯିବା ତାହେଲେ ମାର୍କେଟ, ଟିକେ ମାର୍କେଟ କରି ଆଣିବା। ମୋର ତାହେଲେ ଗୁଡ଼ାଏ ସଉଦା ପତ୍ର। ଆଉ ତେଣୁ ଭାଇଙ୍କି ଧରିକି ଆମେ ଚାଲିଛେ। ଆଉ ଆମର ତ ଷ୍ଟାଫ୍ ଭାଇ ବୋଧେ କେତେ ହେବେ?
ଆମର 180 ଆଉ।
180। ମୋର ଏଠି 30-40 ଜଣ ଖଣ୍ଡେ, ମାନେ ମୋ ଭାଇ ଫାଇ ଅଛନ୍ତି ଆଉ ଅନ୍ୟାନ୍ୟ ସାଙ୍ଗସାଥି ଯିଏ ବି ଅଛନ୍ତି, ସେ ନିହାତି 30-40 ହେବେ। ପାଖାପାଖି 230 ଖଣ୍ଡେ ଲୋକ ପାଖାପାଖି ହେବେ। ତେଣୁ 230 ଜଣଙ୍କର ଭୋଜିଟେ ହବ। ଆଉ ଖାଇ ଖୁଆଇ ଖୁସିରେ ଯିବେ ସବୁ ଭାଇମାନେ। ନା ଆଉ କ'ଣ କଥା ଭାଇ?
ନାଇଁ, ଆଉ କଣ, ସେ ତ ଗୋଟେ ମନ ଖୁସି କରିବା କଥା ଆଉ।
ମନ ଖୁସି ଗୋଟେ କଳାକାର ଭାଇଙ୍କର। ଆଉ ତେଣୁ 24 ମସିହାରେ ପାର୍ଟି ଆସିଥିଲା, ହେଇଥିଲା, 25ରେ ଆସିଥିଲା, ହେଲା, 26ରେ ବି ଆସିଛି, ହବ।
ହେଲା।
ତେଣୁ ଏଇଟା ସଫା ରହିବା ଦରକାର ନା କଣ ଭାଇ?
ହଁ, ଠିକ।
ମନ ଭିତରଟା ସଫା ରହିବା ଦରକାର।
ମନଟା ପରିଷ୍କାର ହବା ଆମର ଦରକାର।
ହଁ, ମନ ଭିତରେ ଅଳିଆ ପୁଳାଏ ରଖିକି, ମନ ଭିତରେ ପୁଳାଏ ଅଳିଆ ରଖିକି ଉପରେ ଖାଲି ଆଜ୍ଞା ଆଜ୍ଞା ଭାଇ ଭାଇ ହେଲେ କଣ ହବ?
ଭିତରେ କିଏ କଣ କିଛି ଲାଭ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଆମେ କିଛି, ତେଣୁ ମନ ଭିତରଟାକୁ ପରିଷ୍କାର ରଖିଥିଲେ ଠିକ। ମନ ଭିତରେ ପରିଷ୍କାର ଥିବ, ହଜାରେ ଅପବାଦ ତମକୁ ଦେଲେ ବି ସେ ଅପବାଦ କୁଆଡେ ଯିବ କି ଜଣା ପଡିବନି। ଆଉ ମନ ଯଦି ପରିଷ୍କାର ଅଛି, ସବୁ ଠିକ ଅଛି। ଉପରେ ଲୋକ କେତେ ଦିନ କହିବେ? ତେଣୁ ବର୍ତ୍ତମାନ ଆମେ ଚାଲିଛୁ ମାର୍କେଟ। ଆଉ କାଲି ସକାଳେ ସବୁ କିଏ ଆସିବେ, ଯଦି ସକାଳେ ଆସିଲେ ପଖାଳ ଫଖାଳ ଖାଇ ଶୋଇବେ। ଆଉ କ'ଣ ମାଛ ଫାଛ କରିଦେଲେ, ବାକି ତ ମଟନ ଚିକେନ ଦ୍ୱିପହରକୁ ଟିକେ ମୟୂରଭଞ୍ଜିଆ ମଟନ ସମସ୍ତଙ୍କର ଆଶା ଥାଏ, ଭାଇ ଟିକେ ମୟୂରଭଞ୍ଜ ମଟନ ଖାଇବୁ ନା କଣ?
ମୟୂରଭଞ୍ଜ ମଟନ ଏକ ନମ୍ବର।
ତେଣୁ ମଟନ ତ ଆସିକି ବାଡ଼ିରେ କଟା ହବ। ଆଉ କ'ଣ କହିବି ଆଉ? ତେଣୁ ତ ଅନୁଷ୍ଠାନ ଛାଡୁଛି, ସୂର୍ଯ୍ୟବଂଶୀ ଯାଉଛି। ତେଣୁ ଆପଣମାନଙ୍କର ସେ ଭଲ ପାଇବା ରହିବା ଆବଶ୍ୟକ, ଆଉ ଭାଇମାନଙ୍କର ବି ସେ ଭଲ ପାଇବା ରହିବା ଆବଶ୍ୟକ।
ଯିବା ଆସିବା ବେଳେ ଗୋଟେ ଭୋଜି ଦମନ୍ତି ଆଉ।
ହଁ।
ମନ ଖୁସିରେ ଆଉ।
ଆଉ କ'ଣ ଭୋଜି ଦେବିନି, ଦେଖା ହବନି ନା ଆଉ କୋଉଠି ସାଥି ହେଇକି ରହିବାନି?
ରହିବା।
ବାସ୍, ତେଣୁ ସେମିତି କିଛି ଯାତ୍ରା କଥା କହିହବନି। ଆଉ କ'ଣ କରିବା, ଆଉ ଚାଲିଛି ସବୁ ଦୁଃଖେ ସୁଖେ ସବୁ ଚାଲିଛି। ଆଉ ସୂର୍ଯ୍ୟବଂଶୀକି ତ ଆମେ ଯାଉଛୁ। ଆଉ ତେଣୁ ଆମେ ଯାଉଛୁ ବର୍ତ୍ତମାନ ଟିକେ ମାର୍କେଟିଂ କରିକି ଆସୁ। ମାର୍କେଟିଂ କରି ଆସିଲା ପରେ ମୁଁ କହିଲି, ଭାଇ ଆଉ ଯିବ କାହିଁକି, ଆଜି ରହିଯିବ ଘରେ, ଏ ତ କାଲି ଭୋଜି ଭୋଜି ସାରିକି ଯିବ। ଆଉ 4 ଦିନ କ୍ୟାମ୍ପ ତ। ଆଉ 15 କିଲୋ ଭିତରେ ବାଛିବ ଆଉ ନା 3 ଢମା ହେଲେ ହେଇଯିବ 15 କିଲୋ। ଆଚ୍ଛା, ତାହେଲେ ଢମା ଅଳ୍ପ ଅଛି। ଏଗୁଡ଼ା ଆମର ସବୁ ହେଇଗଲା।
ମଣିବେ ଆଉ।
ହୁଁ।
ଖାଲି ମଣିବେ ଆମକୁ।
ଖାଲି ହିସାବ ହବ।
ଟିକେ ଡାକନ୍ତୁ ଟିକେ।
ଟିକେ ହିସାବ ଦେଇଦିଅ, ହିସାବ ମାରିଦିଅ ଟିକେ।
ପାଇବନି। ହଉ, ଇଏ କରିଦଉ ସାଙ୍ଗେ।
ଆଉ।
ପିଆଜ 15 କିଲୋ, ରସୁଣ 2 କିଲୋ ବଡ଼, ଅଦା 2 କିଲୋ, ସନସିଲଭର 30 କିଲୋ, ଆଉ ସୋରିଷ ତେଲ 8 ଲିଟର ଧାରା, ଆଲୋ ସନଫ୍ଲାୱାର 4 ଲିଟର, ମ୍ୟାଗି ଟମାଟୋ ସସ୍ କିଲେ 159। ଏଟା ଫ୍ରି ଅଛି। ହଁ, ନେଇକି।
ହଁ, ମ୍ୟାଗି ସାଥିରେ। ଓହୋ।
ଟମାଟୋ ସସ୍।
ଟମାଟୋ ସସ୍ ସାଥିରେ ସେଇଟା ଫ୍ରି। ହଉ।
ଏଭରେଷ୍ଟ କାଶ୍ମୀର 50 ଚାରିଟା ବାବୁନ ଅଛି।
ଓହ, ବର୍ତ୍ତମାନ ଆମେ ଆମର ଦି ଭାଇ ଫେରିଲୁ ମାର୍କେଟିଂ କରି। ଭୋକ ଜୋରେ ଲାଗିଲାଣି ନା କଣ ଭାଇ?
ଭୋକ ତ ହେଲାଣି ଆଉ।
ଲାଗିଲାଣି ନା? ବାସ୍, ବର୍ତ୍ତମାନ ଆଉ ମାର୍କେଟିଂ ସାରିଛୁ, ଖାଲି ଗ୍ରସରୀ ସାରିଛୁ। ଗ୍ରସରୀ ସରିଲା, ଦହି ଆଉ କ'ଣ ପନିର ଫନିର ଏଇଟା ସବୁ ସରିଛି। ଆଉ ବାକି ଯାହା ସବୁ ଅଛି ଆଉ ଚାଲିବ। ଆମେ ଆଗେ ଖାଇଦେବା, ଖାଇସାରିଲା ପରେ ଯାହା କଥାବାର୍ତ୍ତା। ବହୁତ ଜୋରେ ଭୋକ ଲାଗିଲାଣି। ରୋଷେଇ ସବୁ ହବ, ଜିନିଷ ସବୁ ଆସିଗଲା, ପଛରେ ସବୁ ଲଦା ହେଇଛି କାରରେ। ଆମେ ବର୍ତ୍ତମାନ ଯାଉଛୁ। ଆଉ ଟିକେ ଲାଗିବ ପରିଶ୍ରମ 2 ଦିନ ହେଲେ ବି ନାଟକ ଫାଙ୍କା ଅଛି ତ। ନାଟକ ଥାଇକି ମୁଁ କରେ ଟିକେ ବାଧା ହୁଏ, ଏ ନାଟକ ନାହିଁ, ତେଣୁ ଆରାମସେ ଫ୍ରିରେ ହେଇପାରୁଛି। ତଥାପି 2ଟା କେତେ ହେଇଗଲାଣି ନା, ଭୋକ ଲାଗିଲାଣି, ଯିବା ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ପୁଣି ଦି ଭାଇ ବାହାରିବା, କ'ଣ ଗୋଟେ କରିବା ଆଉ ନା କ'ଣ?
ହଁ।
ହଁ। ପଲିଥିନଟା ସେଇଠି ବାନ୍ଧିଲ ନା ଟିକେ ହାଇଟ୍ କରି ବାନ୍ଧ। ହଁ, ହାଇଟ୍ କରି ବାନ୍ଧି ଦିଅ। ଏଇ ଚୁଲିଟା ବି ଆଉ ଟିକେ ଇଆଡ଼େ କଦଳୀ ଗଛ ପାଖରେ ଚୁଲି ଗୁଡ଼ା ହେଇଗଲା ରେ, ମରିଯିବ ଚୁଲି ଗୁଡ଼ାକ। ନାଇଁ, ଯୋଉ କଦଳୀ ଗଛ ଗୁଡ଼ାକ ଚିକୁନୁ। ହଁ, ନା ନା, ଏଇ ଚିକୁନୁ ଦସ୍ତାରେ ବାନ୍ଧିଦବ। ଗୋଟେ ଦସ୍ତା ଏଇଠି ଦେଇଦେଲେ ହବ। ହଁ, ଗରମ ଧାସ ବାଜିଲେ ଚାଲିଯିବ, ରହିବ ନା। ନାଇଁ ନାଇଁ, ଆଉ ଟିକେ ଟେକ, ଆଉ ଟିକେ ଟେକ। ନ ଟେକିଲେ ହବନି। ନହେଲେ ଏଇ ବାଉଁଶ, ଏଇଟା ଆମ ବାଉଁଶ, ବାଉଁଶ ତମେ ନ ନେଇଯିବ ପକେଇ ପୁଣି। ସେପଟେ ଗୋଟେ ସଜନା ଗଛରେ ବାନ୍ଧି ଦିଅ, ଏପଟେ ବାଉଁଶ ଦେଇଦିଅ। ଯାତ୍ରା କାଲି ଲାଷ୍ଟ, ଶୁକ୍ରବାର ଦିନ ଲାଷ୍ଟ। ବର୍ତ୍ତମାନ ସକାଳ ସମୟ, ମାଲୁ ଶୀତ ଟିକେ ଟିକେ ଲାଗୁଛି ଆମ ଆଡ଼େ। ଆଉ ସକାଳୁ ନନାମାନେ ଆସିବ ତ ରୋଷେଇ କଲେଣି। ଚାଲନ୍ତୁ ଦେଖିବା କ'ଣ ବ୍ୟବସ୍ଥା ହେଉଛି। ସାଙ୍ଗେ ସାଙ୍ଗେ ତ 12ଟା 1 ବାଜିଯିବ, ଷ୍ଟାଫ୍ ସବୁ ଆସିକି ପହଞ୍ଚିଯିବେ। କ'ଣ କରିବା, ଚାଲିଛି ଗୋଟେ ଖୁସି ହାସିର ଭୋଜି ଭାତ। ଚିକୁନୁ ଆମର ଆସିଲାନି, ମୁଁ ତାକୁ ନିମନ୍ତ୍ରଣ କରିଥିଲି। ଚିକୁ, ଆଉ ତୋତେ ମିସ୍ କଲି, ଆଉ କହିଥିଲି ଆସିବା ପାଇଁ, ଆସିଲନି। ଜଗାକୁ ବି କହିଥିଲି, ଜଗା କହିଲା ଭାଇ ମୁଁ ପୁରୀରେ ଅଛି। ଆଉ ଚିକୁ କହିଲା ଭାଇ ମୁଁ ଏବେ ଟିକେ ମୋର କଲେଜ ଫଲେଜ କାମ ଚାଲିଛି, ଯାଇପାରିବିନି। ତଥାପି ଛତିଆରୁ ଜଣେ ଆସୁଛନ୍ତି, ଭୁବନେଶ୍ୱର ଆଉ 2 ଜଣ ସାର୍ ଆସୁଛନ୍ତି। ନାଇଁ ଆଜ୍ଞା ରତିବାବୁ, ଆମେ ଆପଣଙ୍କ ଘରକୁ ଯିବୁ। ମୁଁ କହିଲି ଆସନ୍ତୁ, ସବୁବେଳେ ସମସ୍ତଙ୍କୁ ସ୍ୱାଗତ, ଅପେକ୍ଷାରେ ମୁଁ ରହିଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଏବେ, କେତେ ବାଟ କ'ଣ ଗଲାଣି। ଏଇଆ ପାଣି ପୁରା ହେଇକି ବସିଗଲାଣି ସବୁ। 200 ଲୋକର ହବ ଆଉ ପାଖାପାଖି। ଆଉ ଆମ ପାର୍ଟିରେ ଭାଇ 160 70, ତାପରେ ମୋର 20 30, ଆଉ ମୋର 30 ପରେ ଆଉ।
ଇଏ କେତେ ଲଗେଇଲା? 300 ହେଇଗଲା, ଇଏ ହେଲା 62। ହଁ, 180 ହେଇଥିବ। ହଁ, ଠିକ୍ ଅଛି। ହଁ, 280 ହେଇଥିବ। ନାଇଁ, ଇଏ ଠିକ୍ ଅଛି। ସେଟା ଇଏ ଲୋକଟା 62।
ରକି ବସ୍ତା, ତୁ ଆଜି ହଇରାଣ କରନା ଆମକୁ, ତୁ ଆମକୁ ହଇରାଣ କର। ତତେ କହିଲି ପରା ଏଇଠି ଧୀରେ ବସିବା ପାଇଁ। ହେଁ, ତତେ କହିଲି ଏଇଠି ଧୀରେ ବସିବା ପାଇଁ। ସେ ସବୁ କାମ ବ୍ୟସ୍ତରେ ରହିବେ, ଆଉ ତୋ କଥା କିଏ ବୁଝିବ? ତୁ ଧୀରେ ବସ୍ତା ହେଲା, ତୁ ହଇରାଣ କରନା କାହିଁକି, ଧୀରେ ବସ, ଧୀରେ ବସ୍ତା। ମୁଁ ଦେଖେ ଆମେ ସେପଟେ ଟିକେ ମାର୍କେଟ କ'ଣ କରୁଛୁ। ଏଇଠି ବସ୍ତା, ଏଇଠି ବସ୍ତା, ଏଇଠି ବସ୍ତା, ବସ୍ତା ସେଇଠି ବସ୍ତା। ଆମ ପଛେ ପଛେ ଧାଇବ, ସେ ଛାଡ଼ିବନି ଜମାରୁ। ଓହୋ, ହଁ, ଏଇଠି ଖିଆ ପାଇଁ ଯା ପାଲଟା ବାନ୍ଧି ଦେଇଛନ୍ତି ଏପଟେ ସେପଟେ କମ୍ପ୍ଲେକ୍ସକୁ ପାଲ ବାନ୍ଧି ଦେଇଛନ୍ତି। ଏଇଠି ଆମର ଡାଇନିଂ ଟେବୁଲ୍ ଚେୟାର ପଡ଼ିବ ଆଉ କ'ଣ, ଏଇପଟେ ସୁବିଧା ଆଉ ସବୁ ଖାଇବେ ଏଇଠି ବ୍ୟବସ୍ଥା କରିବା। ପାଣି ଡ୍ରମ୍ ଆସିଛି ବୋଧେ ଗୋଟେ। ଆଚ୍ଛା ହଉ, ଦେଖିବା କ'ଣ ହେଉଛି। ସକାଳ ସମୟ ହେଇଛି ବର୍ତ୍ତମାନ। ଏଇଟା ଟିକେ ତଳଟା ଆଉ ଟିକେ ଝାଡ଼ୁ ଫାଡ଼ୁ ମାରିଦେଇ ଡାଇନିଂ ଫାଇନିଂ ପକେଇଦେଲେ ଯିବ। ଦେଖିବା।
ସେଇଠି ବସ, ସେଇଠି ବସ, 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 ବସ। ଚାଲୁଛି ବର୍ତ୍ତମାନ। ମଟନଟା କାଟିବାକୁ ଯିବା, ମେନ୍ ହେଉଛି ସେଇଟା। ମଟନଟା ମୁଖ୍ୟ କାଟି ଆଣିଲା ପରେ ତାପରେ ଆଉ ଦେଖିବା କ'ଣ ହେଉଛି। ଧର୍ମା ଆଜି ଏରିଆରେ ଆମର ରହିବନି। ଆଇଁଷ ରନ୍ଧା ହେଲା ମାନେ ଧର୍ମା କୁଆଡ଼େ ଚାଲିଲା, ଗାଧେଇ ଗୁଧେଇ କୁଆଡ଼େ ପଳେଇବୁ, କାମ ଅଛି, କୁଆଡ଼େ ଯିବୁ? ଆଇଁଷ ଖାଉନି କି ଆଇଁଷ ଏରିଆରେ ରନ୍ଧା ହେଲେ ଆମ ଧର୍ମା ଆଉ ରହିବାର ନାହିଁ। ସେ ଆଇଁଷ ତ ଟୋଟାଲି ଭାଇ ଆଇଁଷ ଭଲ ଖାଉଥିଲା, କ'ଣ ତାର ଗୋଟେ ହେଲା, ସଇଲା ତ। ଆଉ ସେଇ ଦିନଠୁ ଗଲା ଯେଉଁ କ'ଣ ମେଡ଼ିସିନ ଖାଇଲା କ'ଣ ପାଇଁ, ତାପରେ ତାକୁ ଆଇଁଷ ଏରିଆରେ ରାନ୍ଧିଲାକୁ ରହୁନି। ଆଉ ଆଜି ଏଇଠି ତମେ ଆଇଁଷ ରାନ୍ଧିବ, ସେ କାମ ଫାମ ଛାଡ଼ି ସବୁ ପଳେଇଯିବ। କ'ଣ କରିବ ଆଉ? ତାର କ'ଣ ଗୋଟେ ହେଇଗଲା, ଆଉ ତ ଆଇଁଷ କଥା ଶୁଣିଲାକୁ ଡେଉଁଛି। ଆଉ ୟାର 7ଟା ଛୁଆ, ତାର 12ଟା ଛୁଆ, ତାର 12 ଛୁଆ, ୟାର 7 ଛୁଆ। ଆଉ ଆଜି ଆଉ ଗୋଟେ ଫୁଟେଇଛି, ଦେଖିବା ସିଏ କେତେଟା। ଜଣଙ୍କର 12ଟା, ଜଣଙ୍କର 7ଟା, ଆଉ ଜଣେ ଏବେ ବାହାରିବ ନଗଦ। ଦେଖିବା କେତେଟା ଫୁଟେଇଛି ଆଉ। ହଁ, ଖୁମ୍ପି ଦବ ଛୁଆଟି, ଛୁଆ ମାଟି। ବାହାରକୁ, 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 ବାହାରକୁ। କେତେଟା ହେଇଛି? ମାଆକୁ ଧଇଲୁ। ଏ ଓମ୍ ଆସିଲାଣି। ଆଚ୍ଛା ହଉ, କେତେଟା ହେଇଛି? ସେଟା କ'ଣ ହେଇଛି?
ତା ଛୁଆକୁ ଦେ ତାକୁ। ୟାର ଭେରାଇଟି କଲର ଛୁଆ।
ହେଁ, ୟାର ଭେରାଇଟି କଲର ଛୁଆ ୟାର।
ଦିଟା ଫୁଟି ନେଇଛି। ଆରେ, ସେଇ କଣା ବାଟେ ଗଳଉନୁ, ଅତି ଗୋଟେ ମାମଲତିକାରୀ ପିଲା। ତୁ କଣ ଖେଳୁଛୁ? ସେ କୁକୁଡ଼ାଟାକୁ ଦେ, ସେ ଉଠିଗଲା ନା ତା ଭିତରେ ପୁରା ସେ କଣା ବାଟେ ଛୁଆଙ୍କୁ ଗଳେଇ ଦେ।
କେତେଟା?
ଧୀରେ ଧୀରେ ଏଇ ତଳ କଣା ବାଟେ ଦେ। ଦେଖୁନୁ, ମୁଁ ଦେଖିଲା ଏଇପଟେ ଗଳଉନୁ, ଏ ମରିଯିବ।
10ଟା, 10, 12, 10, 22, 22 7, 29 ଛୁଆ ପୁରା।
ଇଏ ଦିଟା ଅଣ୍ଡା ଦେଖିଲୁ। ଇଏ ବାହାରେ ଥିଲେ।
ପୁରା 30 ଛୁଆ। ହଉ ହଉ, ସେଇ ତ ଅଟୋରେ ଆସୁଛନ୍ତି ଫାଇନାଲ। ଆଉ ସେ ରାତିରୁ ଆଇଲେଣି, ମାନେ 4-5 ଘଣ୍ଟା, ମାନେ ସକାଳ ମାନେ କେତେବେଳେ ସେ ରାତି 4ଟାରୁ ବୋଧେ ବାହାରିଛନ୍ତି। ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଉଦଳା ବସଷ୍ଟାଣ୍ଡରେ। ହେଇ ଦେଖ, ହେଇ ଛତିଆ ସାର୍ ବା। ହଁ, ଦେଖେ ଦେଖେ ଦେଖେ, ଭଲ କି ଦେଖେ। ଆଜ୍ଞା ଧନ୍ୟବାଦ, ଆସନ୍ତୁ। ମାନେ ଆଉ କ'ଣ କହିବି, ସାର୍ଙ୍କର ଭଲ ପାଇବା, ସେ ବର୍ତ୍ତମାନ ଛତିଆରୁ ଆସିକି ପହଞ୍ଚିଲେଣି। ଆଉ ମୁଁ ଆଉ କ'ଣ କହିବି? ହାଁ, ମଟନ ବାଲା ପାଖକୁ ଯିବି। ମୋର କ'ଣ ବାଇକ୍ ଅଛି, ଯିବି। ଯାଉଛି, ସାର୍ ଆସିଲେ ଟିକେ ମୁଁ ତାଙ୍କୁ ଟିକେ ଇଏ କରିଦେଇ ଯାଉଛି। ଛତିଆରୁ ସାର୍ ଆସିଛନ୍ତି, କହିଲେ ନାଇଁ, ଉଦଳାରେ ପାର୍ଟି ପଡ଼ିଛି ମାନେ ମୁଁ ନିହାତି ଯିବି। ହଁ, ସଫା ହେଇଗଲା। ହଁ, ଆଉ ସବୁ ସେଟା ସବୁ ବାହାରେ ପକେଇ ଦିଅ। ହଁ, ଏଇ ମାଟିଟାକୁ ଚିକୁନୁ ଉଠେଇକି ନେଇକି ଆମର ସେପଟେ ପକେଇଦେବା। ଏଇ ଅଖା ପାଖରେ ଏଇ ମାଟିଟାକୁ ପକେଇଦେବା ସେପଟେ। ହଁ, ଏଇ ମାଟିଟାକୁ ନେଇ ସେ ଖାଲରେ ପକେଇଦେବା। ବାକି ଏସବୁ ଏମିତି ଥାଉ। ଆଉ ରକି ଖାଲି ଉଣ୍ଡୁଛି, କହୁଛି ଆଇଁଷ ବାସନା ହେଉଛି। ଆଜି ଟିକେ ମଟନ୍ ଖାଇଦେବ ସିଏ ଆଉ।
କ'ଣ ବା କୁଆଡ଼େ ପଳେଇଥିଲେ? ଗୋଟେ ସାରେ। ଆଜ୍ଞା, ହଁ, ପହଞ୍ଚିଲେ ତ ଆଉ ସେତିକି ତ ଭଲ ପାଇବା। ଆଉ ସାର୍ ଆସିକି ଛତିଆରୁ ପହଞ୍ଚିଲେଣି।
ଇଏ କରିବା ବଡ଼ କଥା। ଆଉ ମନୋବଳ ସେମିତି ରହିବା ଦରକାର। କୋଣାର୍କ ସମସ୍ତଙ୍କ ସହିତ ସମ୍ପର୍କ ସେମିତି ରହିବା ଦରକାର ଆଉ।
କୋଣାର୍କ ଟିମ୍ ସହିତ ସେମିତି ସମ୍ପର୍କ ସୁନ୍ଦର ଥିଲା କି?
ଛାଡ଼ିଦେଲା ପରେ
ସବୁଆଡ଼େ ଯୋଉଠିକି ଯିବେ ସେଠି ସମ୍ପର୍କ ବଢିଯିବ।
କିନ୍ତୁ କୋଣାର୍କ ତ ଆମେ ଛାଡ଼ିଦେବୁ, ଆଉ କଣ ସମ୍ପର୍କ ରଖିବେନି?
ନାଇଁ, ଆଉ ସେଠି ଆହୁରି ବଢିଯିବ, ଆହୁରି।
ହେଁ?
ଆହୁରି ବଢିଯିବ, ଦେଖିବେନି?
ଆହୁରି ବଢିଯିବ ତ?
ସବୁଠି
ସେତିକି ଧନ୍ୟବାଦ। ଖାଲି ସେ ଦର୍ଶକଙ୍କର ଭଲ ପାଇବା ଦରକାର। ସାର୍ କହିଲେ ଉଦୁଳାରେ ଭୋଜି ହଉଛି ମାନେ ଘରକୁ ନିହାତି ଯିବି। ଛତିଆରୁ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି।
ନିଶ୍ଚିନ୍ତ।
ଆଇ
ଆର ବର୍ଷ ଆସିପାରିଲିନି। ଗତ ବର୍ଷ ସାଗର ହରିକା ଆସିଲେ, ମୁଁ ଆସିପାରିଲିନି। ସାଗର ମତେ ଘୋଷାରୁଥିଲା, ମୁଁ ଆସିପାରିଲିନି ଆର ବର୍ଷ।
ତେଣୁ ଛତିଆର ତ ବର୍ତ୍ତମାନ ଆସିକି ପହଞ୍ଚିଲେ। ଏବେ ତ ଭୋଜି ଆରମ୍ଭ ହେଇଛି, ରୋଷେଇବାସ ହେଲାଣି। ଆଗକୁ ଯିବା, ଦେଖିବା କଣ ହଉଛି ତାପରେ। ଆଉ ଚାଲନ୍ତୁ ଯିବା। ମୁଁ ଯାଇ ଟିକେ ମଟନ ସାର୍ ଟିକେ ଆପଣ ହଁ ରୁମରେ ଥୁଅନ୍ତୁ, ମୁଁ ଟିକେ ମଟନ କଟା ହଉଛି, ମଟନ ପାଖରୁ ଆସେ। ଆଜ୍ଞା, ମୁଁ ଟିକେ ମଟନ ପାଖରୁ ଆସେ। ଚାଲ ଚାଲ ଯିବା। ଏଠି ଜଣେ କିଏ କାଟୁଛି, ଏଇଟା ମାଛ। ଗୋଟେ ଥିଲା ଦୋକାନ, କେତେଟା ଖାସି ଆଇଛି? ହେଁ, ପାଞ୍ଚଟା। ଏ କେତେ କିଲୋ ଲେଖା ହେବେ ସବୁ? 12-13 କିଲୋ ହେବେ ଗୋଟା ହେଇଯିବେ। ହଉ, ସେ କଳାଟା ବଡ଼ ଅଛି ବୋଧେ।
ହଁ, ସେ କଳା ଦିଟା ଆଗେ ମାର ନା। ହଁ, ମାର।
13 କିଲୋ 500, 13 କିଲୋ 700 ପୁରା ରାଇଟ୍ ହେଇଯାଉଛି। କେତେଟା ପାଣି? 12ଟା ହବନି ନା 20ଟା?
20ଟା ପାଣି କିସ କରିବ? ଏଇ ଜାରୁଗୁଡ଼ା ଲୋଡ କର ଗାଡ଼ିର।
ଆରେ ଡାଇନିଂ ପୁରା ଆଉ ଚାରିଟା ଦବା କଥା। ଆରେ ଡାଇନିଂ ପୁରା ଆଉ ଚାରିଟା ଦବା କଥା। ହଁ, କେତେ ବାଟ କଣ ହେଲାଣି ରୋଷେଇ ଦେଖିବା, ଗାଧେଇ ପଡ଼ିବା, 9ଟା ବାଜିଲାଣି। କେତେ ବାଟ କଣ ଗଲା? ଚିକେନଟା ପଳେଇ ଯାଇଛି ନା? ଏଇଟା ପକୋଡ଼ା ଚିକେନ। ଆଉ ଯୋଉଟାକ ରନ୍ଧାଯିବ ଚିକେନ, ରନ୍ଧାଯିବା ଚିକେନ ଆସିନାହିଁ। ମଟନ ତ ଆସିବ ଟିକେ ଲେଟ୍ରେ, ଆଉ ମଟନ ଲାଷ୍ଟକୁ ଆସିବ। ମସଲା ହେଇଗଲାଣି। ଏଇଟା କ'ଣ ଏଇ ପନିର ମସଲା କି ଛତୁ ମସଲା? ପନିର ରୋଷେଇ ସାରି ସାରିଲଣି? ହାସ୍, କ'ଣ ଭୁର୍ସୁଙ୍ଗା ଗଛ ସେ ଗେଟ୍ ପାଖରେ ଥିଲା, ସେ ଗେଟ୍ ପାଖରେ ଥିଲା ଭୁର୍ସୁଙ୍ଗା ଗଛଟା। ତାହେଲେ ପନିରଟା ରୋଷେଇ ହେଇଗଲା। ଏଇ ସଲାଡ଼ ପାଇଁ ସବୁ କରିଦେଉନ। ଓ, ପନିର ଅଲରେଡ଼ି ରୋଷେଇ କରିଦେଲ ନା? ସାଧା ଚାରି ପାଞ୍ଚ ଜଣ, ବେଶୀ ନଥିବେ କିଏ, ତିନି ଚାରି ଜଣ ସାଧା ଥିବେ। ଆଉ ହେଇଗଲା ଭୃଷଙ୍ଗ ପତ୍ର। ହଁ, ଠିକ୍ ଅଛି। 25 କିଲୋ ନଦେଲେ ଏଇଟା କ'ଣଟା? ଚିକେନଟା ଏଇଟା ରୋଷେଇ ହବ। ସେଟା ଆଗଟା ପକୋଡ଼ା। ଆଚ୍ଛା, ଗୋଳେଇକି ରଖିଦିଅନ୍ତୁ ଅଣ୍ଡା ଫଣ୍ଡା। ଖାଇଲ ନା? ଚାଲ ଆମେ ଖାଇଦେବା ଭାଇ, ଆମେ ଟିକେ ସକାଳେ ଖାଇଦେବା, ଗାଧେଇ ଗୁଧା ପଡ଼ି ଏକାଥରେ ଖାଇଦେବା, କାମ ସାରିଦେବା। ତାପରେ ଆମକୁ ଆଉ ସମୟ ହେବନି, ଲେଟ୍ ହେଇଯିବ। ଶ୍ରୀଧରଟା ବି କାହିଁ ଆସିଲାନି, ମୁଁ ତାକୁ ଫୋନ୍ କରେ। ହଁ, ଦେଖିବା କ'ଣ ହେଉଛି। ଆଗୁଆ ଗାଧେଇକି ଆମେ ଖାଇଦେଲେ ଆଉ ସମୟ ହେବନି, ତେଣୁ ମୁଁ ଟିକେ ବେଶୀ ସକାଳେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ବର୍ତ୍ତମାନ ଖାଇଦେଲି। ଆଉ ସାର୍ କାକରା ଆଣିଛନ୍ତି ଛତିଆରୁ। କାକରା ଛତିଆରୁ ସ୍ପେଶାଲ କାକରା ଧରିକି ସାର୍ ଆମର ଆସିଛନ୍ତି। ହଁ, ସିଏ ଆସିଛନ୍ତି, ଆଣିଛନ୍ତି କିଛି। ଆଉ କେତେ କାକରା ଏ ପୁରା ସ୍ପେଶାଲ କାକରା ଆଉ ପୁରା ଏକଦମ କ୍ୟାମେରାରେ ଟିକେ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବଢ଼ିଆ କାକରା ପୁରା।
ଛତିଆ କାକରା।
ପୁର ବାଲା ହଁ।
ଛତିଆ କାକରା।
ଛତିଆରୁ ସାର୍ ଧରିକି ଆସିଛନ୍ତି, ତାଙ୍କ ଭଲ ପାଇବା ଆଉ କ'ଣ କରିବା, ଏତେ ବାଟ ସେ ଆସିଛନ୍ତି।
ଇଏ ସେଇ କାକରା।
ସେଇ କାକରା ତ ଆଉ। ହଉ, ଠିକ୍ ଅଛି, ଖାଇଦେ। ମୁଁ ଦେଖେ, ସିଆଡ଼େ ମଟନଟା ଆଇଲାଣି। ସିଆଡ଼େ ମଟନଟା ଭଣଜା ଛୁଆ ଆମର କାଟିକି ନେଇ ଆସିଲାଣି। ବାକି ରହିଛି ଆମର କ'ଣ ମୁଣ୍ଡ ଆଉ ପୁଣ୍ଟା। ମୁଣ୍ଡ ପୁଣ୍ଟା ଟିକେ ମୁଖ୍ୟ, ସେଇଟା ନହେଲେ ହେବନି ମୟୂରଭଞ୍ଜରେ ଭୋଜି। ସେ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ଚାଖଣା ଖାଦ୍ୟ, ତେଣୁ ଗୋଟେ ଭଲ ଲାଗେ ସେଇଟା। ଏମିତି ପ୍ଲେନ୍ ଖାଇବାକୁ ଭାତ ତରକାରୀ ବଢ଼ିଆ ଲାଗିବ। ମଟନଟା ଆସିଲା ନା ଭାଇ? ଏଇଟା ପକୋଡ଼ା ଛଙ୍କା ହେବ। 12-13 କିଲୋ ଅଛି ଆଉ, ହଁ ଚଳିବ। ଛତୁଟା ଆସିଲା ନା? ହଁ, ଏ ଛତୁଟା ପନିରଟା ବିନା ପିଆଜ ରସୁଣ, ସାଧା ଯିଏ ହେବ ସଲାଡ଼ ହେଇଯିବ। ମଟନଟା କେଉଁଠି ରଖିଲା? ଓ, ସେଇଠି ଅଖାରେ ପୁରେଇକି ପଲିଥିନରେ ବନ୍ଧା ହେଇ ସବୁ ରହିଛି ନାଇଁ? ହଁ, 40 କେଜି। ଆଉ ତାକୁ ଗୋଟେ ଟପରେ ଖୋଲିଦେଲନି।
ଭାତଟା ହେଇଗଲାଣି, ଏକାଥରେ।
ଭାତଟା ହେଇ ଆସିଲାଣି, ଏକାଥରେ ବସେଇଦେବ। ଚିକେନଟା ବି ହେଇଗଲାଣି, ତ ଥଣ୍ଡା ହେଇଯିବ ଦେଖିବା, ସେତେବେଳେ ଟିକେ ଗରମ କରିଦେବା। ଖାଲି ସେଇ ଟପ ଗୁଡ଼ାକୁ ବସେଇଦେଲେ ହେବ ନୁହଁ? ଆଚ୍ଛା ହଉ। ବାକି ଖାଲି ଆଉ ସେ ମୁଣ୍ଡ ପୁଣ୍ଟା ଆଉଛି, ଆଉ ସେଇଟା ଆସିଲେ ଟିକେ ବସେଇଦେବା ଆଉ। ହଁ ନା, ଏଇଟା 20 କେଜି ଫୁଟିଲା ନାଇଁ, 25 କେଜି ଫୁଟି ନଥାନ୍ତା। ହଁ ନାଇଁ, ଆଉଥରେ ଆଉ 5-10 କିଲୋ ବସେଇଦେବା। ହଁ, ଆଉ ଗୋଟେ 5 ବସେଇଦେବା ଆଉ। ହଁ, ଓହୋ, ଏଇଟା ସବୁଠାରୁ ବଡ଼ ଡିଶ୍ଟା ନାଇଁ? ତାହେଲେ 20 କେଜି ଇଏ। ହଁ ହଉ। କାଠ ଜାଳରେ ରୋଷେଇଟା ଭଲ ହେଲା ନା ଆଉ ନା କ'ଣ ଭାଇ? ହଁ, ସେ କହୁଥିଲେ ଗ୍ୟାସ୍ ଆଣ, ମୁଁ କହିଲି ନାଇଁ, କାଠରେ କର। ମୟୂରଭଞ୍ଜ ମଟନକୁ ତମେ କାଠରେ ରୋଷେଇ କର, ଆମର ଗ୍ୟାସ୍ ଆଣିଲେ ଲାଭ କ'ଣ? କାଠ ତ ସଫିସିଏଣ୍ଟ ଅଛି ଆମର। ହଁ, ଜାଳ ନଥାନ୍ତା କି? ଜାଳ ତ ବହୁତ ଅଛି ନା, ଭର୍ତ୍ତି ସିଆଡ଼େ ଜାଳ। ତେଣୁ ଚୁଲି ରୋଷେଇଟା ଠିକ୍। ହଁ, ଶୁଖିଲା କାଠ, ରଡ଼ କାଠ ପୁରା। ଆଉ ପଲିଥିନରେ ବାନ୍ଧି ଦେଇଥିବ ବା, ପାଣି ମିଶେଇ ନାହିଁ, ତାକୁ ମନା କରିଥିଲି। ତାହେଲେ ଶୁଖିଲା ମଟନ ଆଉ। ହଁ, ମଟନ ପୁରା ଅଠାଳିଆ। ହଁ, ପାଣି ତ ପ୍ରଶ୍ନ ନାହିଁ। 800 ଟଙ୍କା କିଲୋଟି, 800, କିନ୍ତୁ ପାଣି ହାତ ବି ମାରିବେନି ମଟନରେ। ଟୋଟାଲି ଗୋଟାଏ ବୁନ୍ଦା ବି ପାଣି, 40 କିଲୋ ମଟନ ଢାଳିଦେନେ ଗୋଟାଏ ବୁନ୍ଦା ବି ବାହାରିବନି। ଚର୍ବିଟା ଗରମ ପାଣିରେ ପକେଇଦେବା। ହଁ, ନାଇଁ, ଗରମ ପାଣିରେ ଚର୍ବିଟା ଢାଳିଦେବା। ହଁ, ପୁରା ଅଠାଳିଆ ଅଛି। ଧରିବ ନା ସେଇଥିରେ ସବୁ? ହଁ, ଗୋଟେ ହଁ ବା, 40 କେଜି ମଟନ ଆଉ କେତେ କେତେ? ହଁ। ହୁଁ। ବ୍ଲଗ୍ସ ଦେଖି କିଛି ଭାଇମାନେ କହିବେ, ଭାଇ ଆମେ ଟିକେ ଯିବୁ ମୟୂରଭଞ୍ଜ ମଟନ ଖାଇବା ପାଇଁ, ଆଉ ଆମକୁ ଟିକେ ଡାକିଲେନି। ମୁଁ ସମସ୍ତଙ୍କୁ ତ ଡାକିଛି ଆଉ ସବୁବେଳେ ବି welcome କରୁଛି, ଆସନ୍ତୁ, ଯେତେବେଳେ ଆସିବା କଥା ଆସନ୍ତୁ। ମୁଁ ଯେତେବେଳେ ଘରେ ଅଛି, ଯେଉଁ ସାଙ୍ଗସାଥି ଫ୍ୟାନ୍ସ ଫଲୋଅର୍ସ ମାନେ ଆସିପାରିବେ, ସମସ୍ତଙ୍କୁ welcome, କାହାକୁ ମନା ନାହିଁ ଖାଇବା ପାଇଁ। ସ୍ୱତନ୍ତ୍ର ମୟୂରଭଞ୍ଜ ମଟନ, ଦେଶୀ କୁକୁଡ଼ା ଯିଏ ବି ଖାଇବେ, ମୁଁ ସମସ୍ତଙ୍କୁ କହୁଛି କେତେବେଳେ ଆସନ୍ତୁ ଉଦଳା ଆଡ଼େ। ବହୁତ ଭାଇମାନେ ମେସେଜ କରନ୍ତି, ଭାଇ ଆମେ ଯିବୁ ଯିବୁ, ଆସନ୍ତୁ। ଚାଲିଛି ଗୋଟେ ବର୍ତ୍ତମାନ ସବୁ ବ୍ୟବସ୍ଥା। ଭାତଟା ହେଇନି ନା ଭାଇ? ଆଉ ଟିକେ ହବ? ହଉ, ଆଉ ଟିକେ ହେଇଯାଉ। ହଁ, ଇଏ 2ଟା ଆମର ଖାଇଲା ବେଳକୁ ସବୁ କଳାକାର 2ଟା। ଏସବୁ ଯାତ୍ରା ସାରିକି ଶୋଇଥିବେ, ଉଠିବେ, ଆସିବେ, ଟିକେ ଲେଟ୍ ହବ। ଟେଣ୍ଟ କର୍ମଚାରୀମାନେ ଟିକେ ଆଗୁଆ ପଳେଇ ଆସିବେ। ହେଇଯିବ ନା ହେଇଯିବନି? ହେଇଯିବ ତ?
40 ମଟନ, ଚିକେନ 25 ହେଲା 65। ତା ଭିତରେ ସାଧା କିଛି ବାହାରି ଯିବେ। ହଁ ଭାଇ, ହେଇଯିବ ନା? ହେଇଯିବ ତ? ତେଣୁ କିଲୋର 4 ଜଣ ଲେଖା ହିସାବରେ ହେଲେ ବି 6 60 କିଲୋର 6 6 24 ନୁହଁ, 240। ଆମେ ତ ପାର୍ଟି ଲୋକ ଆମର 160, ଆଉ ମୋର 20 30 ଜଣ ଆଉ। ହଁ, ଆରାମସେ ହେଇଯିବ। ହଁ, ଆରାମସେ ଆରାମସେ। ହଁ, 260। ଆମର ତ 160 ଲୋକ ଆଉ ମୋର 20 30 ଜଣ ସାଙ୍ଗସାଥି ଅଛନ୍ତି, ଭାଇମାନେ ସବୁ ଆସିବେ ଆଉ। ହଁ, ହବ। ଆସନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।
ପ୍ରଭୁ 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 ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭାଇ ତାଙ୍କର ଭଲ ପାଇବା ଆଉ ଉଦଳ ଆଇଲେ ମାନେ ତ ଆଇଲେ ମୋ ଘରକୁ ଆଉ, ନା କ'ଣ?
ଆଜ୍ଞା ଭାଇ।
ଆଉ ଯିବେ କୋଉଦିନ ସୁକିନ୍ଦା?
ମୁଁ ସୁକିନ୍ଦା ଏବେ ତ ଅଛି। ଆଜି ଆମର କେଉଁଝରରେ ଅଡ଼ିଟ୍ ଚାଲିଛି।
ଆପଣ କ'ଣ କରନ୍ତି ଆକ୍ଚୁଆଲି, ଦର୍ଶକ ବି ଜାଣିବା ଦରକାର।
ମୁଁ ସିଭିଲ ଡିପାର୍ଟମେଣ୍ଟରେ ଅଛି। କଂକ୍ରିଟ ପମ୍ପ ଅପରେଟର ଏବଂ ଜଣେ ଯାତ୍ରା ଡ୍ରାମା କଳାକାର।
ଡ୍ରାମା କଳାକାର?
ଆଜ୍ଞା।
ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି?
ହଁ, ନିହାତି, 100%।
ତେଣୁ ସେଇ ଭଲ ପାଇବା ନେଇ ଆସୁଛନ୍ତି। ବୋଧେ 2 ଥର 3 ଥର ହେଇଗଲା ମୋ ପାଖକୁ ଆସିବା ଆଉ।
ହଁ, ନିହାତି।
ନା କ'ଣ ଭାଇ? ଆଚ୍ଛା, ହଉ, ଠିକ ଅଛି। ରହିବେ, ଭୋଜି ସରିବ ଯିବେ ଆଉ।
ହଁ, ମୁଁ ତ ଏବେ ଅଛି। ମୁଁ ଆସିବାର କାରଣ ହେଉଛି ଏକ, ଯେହେତୁ କୋଣାର୍କର ସବୁ କଳାକାର ମାନେ ଆସିବେ, ମୋତେ ଖୁସି ଲାଗିଲା, ଭଲ ଲାଗିଲା। ଭାଇ ବି ଏ ବର୍ଷ ଯାତ୍ରା ଛାଡ଼ୁଛନ୍ତି, ସୂର୍ଯ୍ୟବଂଶୀ ଯାଉଛନ୍ତି।
ହଁ, ହଉ, ସମୟ ଯାତ୍ରା ପାର୍ଟି ପରିବର୍ତ୍ତନ, ସେଥିରେ କ'ଣ ଅଛି?
ସାରା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, କୋଣାର୍କ ପାର୍ଟିରେ ଯେମିତି ଭଲ ପାଇବା ଦେଉଥିଲେ ଭାଇ ଭାଉଜ ଭାଇ ଆଉ ଅପାଙ୍କୁ, ସେହିପରି ଭଲ ପାଇବା ଦେବେ ସୂର୍ଯ୍ୟବଂଶୀ।
ନିଶ୍ଚିତ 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 ଭଲ ପାଇବା ଦେବେ ଦର୍ଶକ, ସେଥିରୁ ନିରାଶ କରିବେନି ଆମକୁ।
ନିହାତି ଦେବେ।
ଆଜ୍ଞା।